ନିମାଇଁ ଚରଣ ହରିଚନ୍ଦନ ଓଡ଼ିଆ ସଙ୍ଗୀତ ଜଗତ ତଥା ଭଜନ ଜଣାଣର ସୁପରିଚିତ କଣ୍ଠଶିଳ୍ପୀ। କେବଳ ତାଙ୍କର ଏତିକି ପରିଚୟ ନୁହେଁ, ନିଜର ସୁନ୍ଦର ତଥା ଭିନ୍ନ ସ୍ୱାଦର ସ୍ୱର ପାଇଁ ସେ ଥିଲେ ଖୁବ୍ ଜଣାଶୁଣା। ତାଙ୍କ ଗୀତ କାନରେ ବାଜିଲେ ବାଟୋଇଟିଏ ବି ଘଡ଼ିଏ ଅଟକିଯାଏ, ପୁଣି ଘର ମନ୍ଦିର ଭଳି ଲାଗେ। ଓଡ଼ିଶୀ ସଙ୍ଗୀତର ବିଭିନ୍ନ ବିଭାଗ ଯଥା ଛାନ୍ଦ, ଚମ୍ପୁ, ଚୌପଦୀ, କୃଷ୍ଣଲୀଳା, ଏମିତିକି ପଲ୍ଲୀ ଗୀତ ଭଳି ସବୁ ବିଭାଗରେ ସେ ଗୀତ ଗାଇ ନିଜ ଦକ୍ଷତାକୁ ପ୍ରମାଣ କରିଥିଲେ। 9 ଜୁଲାଇ 1901ରେ କେନ୍ଦ୍ରାପଡ଼ାରେ ଜନ୍ମଗ୍ରହଣ କରିଥିଲେ ସେ। ତାଙ୍କ ପିତାଙ୍କ ନାମ ଥିଲା ବୃନ୍ଦାବନ ଚନ୍ଦ୍ର ହରିଚନ୍ଦନ ଏବଂ ମାତାଙ୍କ ନାମ ଥିଲା ଇନ୍ଦ୍ରମଣି ଦେବୀ। 1916 ମସିହାରେ ନିମାଇ ଗୁରୁ ଗୋକୁଳ ଚନ୍ଦ୍ର ହରିଚନ୍ଦନଙ୍କଠାରୁ ଓଡ଼ିଶୀ ସଙ୍ଗୀତ ଶିକ୍ଷା କଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ଓ ମହିମାକୁ ନେଇ ସେ ବହୁ ଭଜନ ଗାଇଛନ୍ତି। ପ୍ରାଚୀନ କବି କବିସୂର୍ଯ୍ୟ ବଳଦେବ ରଥ, ସାଲବେଗ, ଗୋପାଳକୃଷ୍ଣ, ବନମାଳୀ, ସାରିଆ ଭିକ, ବଳରାମ ଦାସଙ୍କ ଗୀତ ରଚନାକୁ ନେଇ ନିଜ କଣ୍ଠରେ ସଜେଇଛନ୍ତି ନିମାଇ ହରିଚନ୍ଦନ, ଯାହା ତାଙ୍କୁ ଶ୍ରୋତାଙ୍କ ପାଖରେ ଆଜି ବି ଅମର କରି ରଖିଛି। ପ୍ରାଚୀନ ଗୀତକୁ ଅଦ୍ୱିତୀୟ ତଥା ଭିନ୍ନ ଶୈଳୀରେ ଗାଇ ସେ ନିଜ ପାଇଁ ଏକ ସ୍ୱତନ୍ତ୍ର ଆସନ ସୃଷ୍ଟି କରିପାରିଥିଲେ। 1933 ମସିହାରେ HMV company ତରଫରୁ ତାଙ୍କ ଗୀତଗୁଡ଼ିକୁ ରେକର୍ଡିଂ କରାଯାଇଥିଲା। ଆଉ ତାପରେ ସେ ହୋଇଗଲେ ବାଣୀକଣ୍ଠ ନିମାଇ ଚରଣ ହରିଚନ୍ଦନ। ଆଜି ମୁଁ ଦେଖିଲି ଘନଶ୍ୟାମକୁ ଗୋ ଚାହାରେ ମିତ, ଧୀରେ ଘେନ କାନନରେ, ବହୁ ଚାଲିନ ଜାଣଇ ଲୋ, ଭାଗବତ ଭଜନମାଳା ଆଦି ଗୀତ ଆଜି ବି ଅଭୁଲା ସ୍ମୃତି ହୋଇ ରହିଛି। ଶ୍ରୀ ହରିଚନ୍ଦନଙ୍କର ପ୍ରତିଭାକୁ ସମ୍ମାନ ଜଣାଇ ଗଜପତି ତାଙ୍କୁ ଶ୍ରୀମନ୍ଦିରରେ ଚାମର ସେବା ପ୍ରଦାନ କରିଥିଲେ। 1970 ପରଠାରୁ ସେ ପୁରୀରେ ରହି ମନ୍ଦିର ଚାମର ସେବା କରିଥିଲେ। ଜଗନ୍ନାଥଙ୍କ ପାଇଁ ସେ ଲେଖିଥିଲେ, ହେ ଜଗନ୍ନାଥ, ତୁମ ବାହୁଡ଼ାରେ ମୋତେ ବାହୁଡ଼େଇ ନିଅ। ଆଉ ସତକୁ ସତ ତାଙ୍କ ଇଚ୍ଛା ବି ପୂରଣ ହେଲା। 1983 ଜୁଲାଇ 19 ତାରିଖ ବାହୁଡ଼ା ଯାତ୍ରା ଦିନ ତାଙ୍କ ପରଲୋକ ହୋଇଥିଲା। ଓଡ଼ିଶୀ ସଙ୍ଗୀତ ଜଗତର ଏ ମହାନ କଣ୍ଠଶିଳ୍ପୀଙ୍କର ଆଜି ହେଉଛି ଜନ୍ମଦିବସ। ତାଙ୍କୁ ପ୍ରଣାମ ଓଡ଼ିଶାର ପ୍ରଣାମ ସହ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।